କାଳିଆ ଛାତ୍ର ବୃତ୍ତିକୁ ସଂପ୍ରସାରିତ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳୁଥିବା ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତିକୁ ସଂଶୋଧିତ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଆସିଛି। ଆଉ ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି। ସର୍ବଭାରତୀୟ ରାଙ୍କିଙ୍ଗ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଏଭଳି ସୁବିଧା। ଏମଟେକ୍, ମେଡିସିନ, ପୋଷ୍ଟ ଗ୍ରାଜୁଏସନ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ଯୋଜନାରେ ସାମିଲ କରାଯାଉଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ଏହା ବଳରେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ କମନ ସ୍କଲାରସିପ୍ ପୋର୍ଟାଲରେ ଜୁଲାଇ, ଅଗଷ୍ଟ ଏବଂ ନଭେମ୍ବର, ଡିସେମ୍ବର ମାସରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ, ଯେଉଁଥିରେ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଆସିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ, ଯେଉଁଥିରେ ରାଜ୍ୟ ବାହାରେ ମଧ୍ୟ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ।
ମୂଳରୁ ଆମର କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଛାତ୍ରବୃତ୍ତି ଯୋଜନା ଲାଗୁ ହେଇଥିଲା ଆଗରୁ, କିନ୍ତୁ ସେହା ସୀମିତ ଥିଲା। ଯେଉଁମାନେ ଟେକ୍ନିକାଲ କୋର୍ସେସରେ ଯାଉଥିଲେ, ମେଡିସିନ, ଇଞ୍ଜିନିୟରିଂ, ଏଗ୍ରିକଲଚର ସାଇନ୍ସ କିମ୍ବା ଭେଟନାରୀ ସାଇନ୍ସ ଏଟସେଟ୍ରା, ତାଙ୍କୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ପଢୁଥିଲେ ସେମାନଙ୍କୁ ସେଇ ବୃତ୍ତି ମିଳୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତାବ ଆମେ ରଖିଥିଲୁ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ ସେଇଥିପାଇଁ ଯୋଉ ଉଚ୍ଚଶିକ୍ଷା ଲାଭ ପାଇଁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେବଳ ସରକାରୀ ଅନୁଷ୍ଠାନରେ ଟେକ୍ନିକାଲ ଏଜୁକେସନ ପାଇଁ ପାଇବେ ନାହିଁ। ଯୋଉ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଆମ ରାଜ୍ୟ ଭିତରେ ବି ଅଛି, ତାଙ୍କର ଯଦି All India Standards of Higher Education ଥିବ, AISHE ranking ଥିବ, ତାଙ୍କୁ ସେଟା ଦିଆଯିବ। ଏବଂ ଆଗରୁ ଏହା ସୀମିତ ଥିଲା କିଛି ନିର୍ଦ୍ଦିଷ୍ଟ କୋର୍ସ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅନୁମୋଦନ କରିଛନ୍ତି, ସେଥିରେ ଯୋଉ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭାରତ ବର୍ଷରେ ଅଛି ବା ଆମ ଓଡ଼ିଶା ବାହାରେ ଅଛି, ଯେମିତିକି NIT ହଉ, IIT ହଉ, ଏମ୍ସ ହଉ କିମ୍ବା ଅଲଗା ICAR ଇନଷ୍ଟିଟ୍ୟୁସନ୍ସ ହଉ, ତାକୁ ସେଇଥିରେ ଯଦି ଆମର କୌଣସି କାଳିଆ ହିତାଧିକାରୀଙ୍କ ପିଲା ପଢିବେ, ତାଙ୍କୁ ମଧ୍ୟ ସେଇ ଦିଆଯିବ, ବୃତ୍ତି ଦିଆଯିବ।
ରାଜ୍ୟ ବିଜେପିର ପଦାଧିକାରୀ ବୈଠକ ଶେଷ ହୋଇଛି। 24 ନିର୍ବାଚନରେ ବିଜେଡି ସହ ହେବ ସିଧାସଳଖ ଫାଇଟ୍। ମେଣ୍ଟ ନେଇଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସୂଚନା ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 147 ବିଧାନସଭା, 21 ଲୋକସଭାରେ ଲଢ଼ିବ ବିଜେପି। ବୁଥ ସ୍ତରରେ ମଜବୁତ ହେଉଛି ଦଳ, ତା ସହିତ ବିଜେଡି ସହ ଆମର କୌଣସି ମେଣ୍ଟ ହୋଇନାହିଁ ବୋଲି କହିଛନ୍ତି। କୌଣସି ପରିସ୍ଥିତିରେ ସାଲିସ କରିବ ନାହିଁ ବିଜେପି। ଆଗାମୀ 24 ନିର୍ବାଚନରେ ଲଢ଼େଇ ଜୋରଦାର ହେବ। ବୁଥ ସ୍ତରରେ ଦଳ ମଜବୁତ ନେଇ ବୈଠକରେ ଆଲୋଚନା ହୋଇଛି। ପଦାଧିକାରୀ ବୈଠକରେ ଉପସ୍ଥିତ ଥିଲେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ, ବହୁ ବରିଷ୍ଠ ନେତା, ରାଜ୍ୟ ପଦାଧିକାରୀ, ରାଜ୍ୟ ସାଧାରଣ ସମ୍ପାଦକ, ଉପସଭାପତି, ଜିଲ୍ଲା ସଭାପତି, ସାଂସଦ ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଆଉ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇପାରେ। କାଲି ସଂଯୁକ୍ତ ମୋର୍ଚ୍ଚା ବୈଠକ ବସିବ ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ସେ ନେଇ ମଧ୍ୟ ନେତୃତ୍ୱମାନେ ଅପଡେଟ୍ ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଭାବେ ଖବର ଉପରେ ଏଇଥିପାଇଁ ନଜର ରହିବ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ 24 ନିର୍ବାଚନରେ ବିଜେଡି ସହ ସିଧାସଳଖ ଫାଇଟ୍ ହେବ ବୋଲି ବିଜେପି ତରଫରୁ ରାଜ୍ୟର ପ୍ରତିକ୍ରିୟା ଆସିଛି।
ନିର୍ବାଚନରେ ଯୁଦ୍ଧ କରିବାର ଅଛି, କୌଣସି ପ୍ରକାରର କୌଣସି ଦଳ ସାଙ୍ଗରେ ସାଲିସର ପ୍ରଶ୍ନ ହିଁ ଉଠୁନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଗୋଟେ ଭ୍ରାମକ ପରିସ୍ଥିତି ପୈଦା କରୁଛନ୍ତି ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯେ ବିଜେପି ଆଉ ବିଜେଡି ଭିତରେ ଆଲାଏନ୍ସର ସମ୍ଭାବନା ଅଛି। ଆଜି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ କୁହାଯାଇଛି ଯେ କୌଣସି ପ୍ରକାରର ଆଲାଏନ୍ସର ସମ୍ଭାବନା ନାହିଁ, କୌଣସି ମିଳାମିଶା ନାହିଁ। ଏଇଟା ଜାଣିକି ଏଭଳିଆ ବାତାବରଣ ସୃଷ୍ଟି କରାହେଉଛି। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ କ୍ୟାମ୍ପେନ୍ ହେବ ଆଉ ଗୁଡ଼େକ ନିର୍ଦ୍ଦେଶ ଆମକୁ ଦିଆହେଇଛି ଆଉ ସେ ଦିଗରେ ଆମେ ସମସ୍ତେ ସଚେଷ୍ଟ ହେଇକି ପରିଶ୍ରମ କରିବା ଆଉ ହାତ ମିଳେଇକି ସମସ୍ତେ କାମ କରିବା।
ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ହେଲେ ମାନସ ମଙ୍ଗରାଜ। ଏଥିସହ ପୂର୍ବରୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ବି ରହିସାରିଛନ୍ତି। ବିଜେଡି ନେତା ସୌଭାଗ୍ୟ ନାୟକଙ୍କୁ ସମ୍ବଲପୁର ଏବଂ ରେଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼ ଜିଲ୍ଲା ଏବଂ ଅମରେଶ ଜେନାଙ୍କୁ ବୌଦ୍ଧ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଦେବଗଡ଼ ଦାୟିତ୍ୱରେ ଥିଲେ ଅମରେଶ।
ଏହି ନୂଆ ଦାୟିତ୍ୱ ମିଳିବା ପରେ ମାନସ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହାକୁ ସୁଚାରୁ ରୂପେ ସମ୍ପାଦନ କରିଛି। ବ୍ରହ୍ମପୁର ସଂସଦୀୟ ସହ ସମ୍ବଲପୁର ଲୋକସଭା ଦାୟିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ। ନିର୍ବାଚନ ଅଳ୍ପ ଦିନ, ତେଣୁ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବାକୁ ଚେଷ୍ଟା କରିବି।
ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଗୁରୁ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ ରୂପାୟନ କରିବି ବୋଲି ଆଶା ରଖିଛି। ଆପଣମାନେ ଜାଣନ୍ତି, ନିର୍ବାଚନ ଆଉ ମାତ୍ର 3-4 ମାସ ବାକି ଅଛି। ତେଣୁ ଏଇ ଯେଉଁ ମୁହୂର୍ତ୍ତରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ